ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,805 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 6611 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 5194 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ 21 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2294କୁ ବୃଦ୍ଧି ପାଇଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1209 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 668, ବରଗଡ଼ରୁ 421, ଭଦ୍ରକରୁ 300, ବାଲେଶ୍ୱରରୁ 303, ବଲାଙ୍ଗୀରରୁ 358, ମୟୂରଭଞ୍ଜରୁ 374, ପୁରୀରୁ 388, ଯାଜପୁରରୁ 436, ଝାରସୁଗୁଡ଼ାରୁ 327, ବୌଦ୍ଧରୁ 246, ଦେବଗଡ଼ରୁ 109, ଢେଙ୍କାନାଳରୁ 280, ଗଜପତିରୁ 115, ଗଞ୍ଜାମରୁ 331, କୋରାପୁଟରୁ 196, ଜଗତସିଂହପୁରରୁ 274, ଯାଜପୁରରୁ 392, କଳାହାଣ୍ଡିରୁ 377, କନ୍ଧମାଳରୁ 83, କେନ୍ଦ୍ରାପଡ଼ାରୁ 147, କେନ୍ଦୁଝରରୁ 188, ମାଲକାନଗିରିରୁ 94, ନବରଙ୍ଗପୁରରୁ 239, ନୟାଗଡ଼ରୁ 280, ନୂଆପଡ଼ାରୁ 307, ରାୟଗଡ଼ାରୁ 137, ସମ୍ବଲପୁରରୁ 553, ସୋନପୁରରୁ 214 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 284 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 6,00,492 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,06,471 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 4,91,674 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।